ପାକିସ୍ତାନରେ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। କାମଚଳା ପ୍ରଧାନମନ୍ତ୍ରୀ ଚୟନ ପାଇଁ ତାଙ୍କୁ ରାଷ୍ଟ୍ରପତି ଆରିଫ ଅଲି ଲେଖିଥିବା କୌଣସି ଚିଠି ସେ ପାଇନଥିବା କହିଛନ୍ତି ବିରୋଧୀ ଦଳ ନେତା ଶେହବାଜ ଶରୀଫ। ଚିଠି ମିଳିବା ପରେ ଦଳର ନେତା ଏବଂ ସହଯୋଗୀଙ୍କ ସହିତ ଆଲୋଚନା କରାଯିବ ବୋଲି କହିଛନ୍ତି ଶେହବାଜ। ଗତକାଲି ରାଷ୍ଟ୍ରପତି ଆରିଫ ଅଲି କାମଚଳା ପ୍ରଧାନମନ୍ତ୍ରୀ ଚୟନ ପାଇଁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ବିରୋଧୀ ଦଳ ନେତା ଶେହବାଜ ଶରୀଫଙ୍କୁ ଚିଠି ଲେଖିଥିଲେ। ଚିଠି ଲେଖିବାର କିଛି ସମୟ ପରେ ହିଁ ଇମ୍ରାନ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଗୁଲଜାର ଅହମ୍ମଦଙ୍କ ନାଁ ସୁପାରିଶ କରିଥିଲେ। ସେପଟେ ସଂସଦ ଭଙ୍ଗ ନେଇ ପାକିସ୍ତାନ ସୁପ୍ରିମକୋର୍ଟରେ ଶୁଣାଣି ଚାଲିଛି। 5 ଜଣିଆ ଖଣ୍ଡପୀଠ ବଦଳରେ ସୁପ୍ରିମକୋର୍ଟଙ୍କ ପୂର୍ଣ୍ଣ ଖଣ୍ଡପୀଠରେ ଶୁଣାଣି ପାଇଁ ଦାବି କରିଛନ୍ତି ବିରୋଧୀ ଦଳ।
अभी तक, एज I speak, मुझे कोई सदर अलवी का खत बतौर इंटरिम प्राइम मिनिस्टर के नहीं मिला। टेलीविजन पर चल रहा होगा बाजाबता। मैं अभी इस और आज 5 तारीख है, as I speak I have not received officially any letter from President Alvi, जिन्होंने आइन को अपने पांव तले रौंदा है और आइन शिकनी की है। जब वो खत आएगा तो जरूर हम अपने वकला और अपने तमाम इत्तेहादी जो पार्टनर्स हैं उनसे हम बात करेंगे और फिर अपना मशवरा करेंगे। लेकिन इस वक्त तो खुद अलवी साहब जो है और इमरान खान नियाजी, वो आइन शिकनी के मुर्तकब हैं। उसका पहले फैसला होगा, अगली बात बाद में होगी।